ଏ ହେ, କାମୁଡ଼ିଲା, କାମୁଡ଼ିଲା, କାମୁଡ଼ିଲା।
କାମୁଡ଼ିବନି, ମିଛରେ।
ଚନ୍ଦୁ ଧଇଲୁ, ଚନ୍ଦୁ ଧଇଲୁ, ଚନ୍ଦୁ ଧ।
ଧ।
ହଁ।
କାମୁଡ଼ି ଦବ। ଏ କାମୁଡ଼ିଲା, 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 କାମୁଡ଼ିଲା।
ମିଛରେ, ମିଛରେ।
ଏ ହେ ହେ ହେ, କାମୁଡ଼ିଲା, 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 କାମୁଡ଼ିଲା। ଉକୁଣି ଖାଉଛି।
ଉକୁଣି ଖା। ଉକୁଣି ଖା।
ଜଗନ୍ନାଥ, ନମସ୍ତେ ଭାଇ, ଖୁସିରେ ରୁହନ୍ତୁ ସମସ୍ତେ। ମୋର ଛୋଟ ଭିଡ଼ିଓଟିରେ ଆପଣଙ୍କୁ ସ୍ୱାଗତ। ତ ବର୍ତ୍ତମାନ ଦେଖୁଛନ୍ତି ଆପଣ ଆମର ମୋର ପଛପଟେ ଚୁଲି ଲାଗିଯାଇଛି। ତ ଆଜି ଶୁକ୍ରବାର ଥିଲା, ତ ସେଥିପାଇଁ କିଛି ନା କିଛି ଆଇଁଷ ନିହାତି ଖାଇବା ପାଇଁ ତ ଇଚ୍ଛା ହେବ। ତ ଆମର ମଧ୍ୟ ଖରାବେଳେ ଫିଷ୍ଟ ହେବାର ଥିଲା, କିନ୍ତୁ କ୍ୟାନସେଲ୍ ହେଲା। ତ ସେଥିପାଇଁ ଆମ ଘରେ ବି ମଧ୍ୟ ମାଛ କରାହେଇଛି। ହୁଏତ ରାତିକି ଚିକେନ୍ ଫିଷ୍ଟ ହେଇପାରେ। ଯଦି ହେବ ତ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ଦେଖିବାକୁ ମିଳିବ। ତ ବର୍ତ୍ତମାନ ଦେଖୁଛନ୍ତି ଆପଣ, ଆମର ବେସର ପଡ଼ି ସାରିଲାଣି। ବର୍ତ୍ତମାନ ଟମାଟର ପଡ଼ିଗଲା। ମାଛ ଦେଖୁଛନ୍ତି ଆମର ଘୋଡ଼ା ହେଇକି ରହିଛି, ବିଲେଇ ଖାଇଦେବ ବୋଲି। ଭାକୁର ମାଛ ତରକାରୀ ପୁରା କମ୍ପ୍ଲିଟ୍ ହେଇଯାଇଛି, ଖାଇବା ଏଥରକ। ଇଏ ହେଲା ଆମର ଗାଁ ଗହଳିରେ ଆମେ ଯେଉଁ ରୋଷେଇ କରୁ, ତ ଆମର ଯେଉଁଟାକି କୁହନ୍ତି ହାଣ୍ଡି। ଗାଁ ଗହଳିରେ ଆମେ ଏଥିରେ ରୋଷେଇ କରିଥାଉ। ତ ଭାତ ବଢ଼ା ହେଇଗଲା। ତ ଇଏ ହେଲା ଆମର ଭାକୁର ମାଛ ତରକାରୀ, ଇଏ ହେଲା ଡାଲି। ତ ଚାଲନ୍ତୁ ଖାଇବା ଆରମ୍ଭ କରିବା। ବର୍ତ୍ତମାନ ବଢ଼ା ହେଇଯାଇଛି। ତ ଇଏ ହେଉଛି ମାଛ। ତ ଭାତ ଆରମ୍ଭ କରିବା। ସନ୍ଧ୍ୟାବେଳ ସମୟ, ତ ଆମର ଯେଉଁ ଗାଁ ଗହଳିରେ ରହିଛି, ତ କ୍ଷୀର ଚା ବି ମଧ୍ୟ ହୁଏ। ତ ତା ସହିତ ଇଏ ଦେଖୁଛନ୍ତି ଆପଣ ନାଲି ଚା। ପ୍ରାୟତଃ ଆଗେ ଗାଁ ଗହଳିରେ ଆମେ ଯେତେବେଳେ ଛୋଟ ହେଇଥିଲୁ, ପ୍ରାୟତଃ କହିବାକୁ ଗଲେ ଅଭାବ ସବୁବେଳେ ପାଇଁ ଲାଗି ରହିଥାଏ। ତ ସେଥିପାଇଁ ନାଲି ଚା ପ୍ରାୟ ସମୟ ପିଆ ହୁଏ। ତ ବର୍ତ୍ତମାନ ସମୟ ତ ସମୟ ନେଇକି ସବୁ ସମସ୍ତଙ୍କର ସବୁ କିଛି ବଦଳିଲାନି। ତ ବର୍ତ୍ତମାନ ସେ ତଥାପି ବେଳେବେଳେ ଘରେ ନାଲି ଚା ତିଆରି ହୁଏ। ତ ଇଏ ଆପଣ ଦେଖୁଛନ୍ତି, ଯେଉଁଟା ଆମର କେବଳ ଅଦା, ଚିନି ଆଉ ଲୁଣ ପଡ଼ିକି ନାଲି ଚା ଯେଉଁ ତିଆରି ହେଇଥାଏ। ତ ଇଏ ଦେଖୁଛନ୍ତି। ତ ବର୍ତ୍ତମାନ ଖାଲି ତ ମୁଁ ଆପଣଙ୍କୁ କହୁଥିଲି, ତ କେତେବେଳେ କେମିତି ହେଇଥାଏ। ତ ବେଶୀ ସମୟ ଆମର ନାଲି ଚା ଆଗେ ତ ହୁଏ, କିନ୍ତୁ ଏବେ କ୍ଷୀର ଚା ସହିତ ନାଲି ଚା ମଧ୍ୟ ମଝିରେ ମଝିରେ ହେଉଛି। ବର୍ତ୍ତମାନ ସନ୍ଧ୍ୟାବେଳେ ଖାଇବା ପାଇଁ ଗରମ ଗରମ ବରା ଆସିଯାଇଛି। ବାପା ନେଇକି ଆସିଛନ୍ତି। ତ କେଉଁଠି ଛଣା ହେଉଥିଲା, ସେ ଲାଗୁଛି କେଉଁଠି ମିଳିଯାଇଛି, ତ ନେଇକି ଆସିଛନ୍ତି ଇଏ ଗରମ ଗରମ ବରା। ତ ମୁଁ ଆପଣଙ୍କୁ ଚା ପିଇଲା ପରେ ବାପା ନେଇକି ଆସିଥିଲେ ବରା। ତ ଗରମ ଗରମ ବରା ମଧ୍ୟ ଆସିଯାଇଛି, ଯେଉଁଟା ଆମରି ଗାଁ ଦୋକାନରୁ। ଗରମ ଗରମ ବରା ଖାଇବା ପାଇଁ ଆପଣ ଜାଣିଥିବେ ବହୁତ ଟେଷ୍ଟ ଆସେ।
ସନ୍ଧ୍ୟାବେଳ ସମୟ ରାତିରେ ବନାଉଛି, ଲାଇଟ୍ କମି ଅଛି ତ ଅସୁବିଧା, ସେଥିପାଇଁ ଭାଇ କ୍ଲିଅର୍ ଟିକେ ଭିଡ଼ିଓ ଆସିପାରୁନି। ଆଉ କିଛି ରଖିଦେବା, ଯାହାକି ବାପା ବୋଉ ଅନ୍ୟ କିଛି ଖାଇବେ ସବୁ ପରିବାରରେ। ତ ବର୍ତ୍ତମାନ ଆମର ଗାଈ ଦୁଆଁ ଚାଲିଥିଲା, ଯେଉଁଟାକି ଗାଈ ଦୁଆଁ ବର୍ତ୍ତମାନ ସରିଲା। ତ ଆମର ଗାଁ ଗହଳିରେ ଯେଉଁ ସବୁ କାମ କରିବା ପାଇଁ ପଡ଼େ, ଏଇଟା ଆମର ଡେଲି କେ ପିଇବୁ ରହୁଛି। ମୋର ଓଡ଼ିଆ ଭାଇ ଭଉଣୀମାନେ, ଯଦି ମୋ ଛୋଟ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛନ୍ତି ତ ଭାଇ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ। ତ ମୁଁ ସବୁବେଳେ ପାଇଁ ଚେଷ୍ଟା କରୁଛି କିଛି ବାହାର ଭିଡ଼ିଓ ବି ମଧ୍ୟ, ମୁଁ ଯେକୌଣସି ଜାଗାରେ ଆମର ଫଙ୍କସନ୍ କିମ୍ବା ପୂଜା ପ୍ରୋଗ୍ରାମ ମନ୍ଦିର ହେଉଛି, ଯେଉଁ ଜାଗାରେ ମୁଁ ପହଞ୍ଚି ପାରିବି ନିଶ୍ଚିନ୍ତ ମୁଁ ଆଣିବା ପାଇଁ ସବୁବେଳେ ପାଇଁ ଚେଷ୍ଟା କରୁଛି। ଆଗରୁ ବି ମଧ୍ୟ କିଛି ଅପଲୋଡ଼ କରିଛି। ତେଣୁକରି ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ସାହାଯ୍ୟ ନିଶ୍ଚିନ୍ତ ଯଦି ମୋତେ ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ, ତାହେଲେ ନିଶ୍ଚିନ୍ତ ମୁଁ ଆଗକୁ ସବୁବେଳେ ପାଇଁ ଆଣିବା ପାଇଁ ଚେଷ୍ଟା କରିବି। ତ ଭାଇ ରହୁଛି, ଆମର ଟିକେ ଲାଇନ୍ର ଘରେ ଅସୁବିଧା, ସେଥିପାଇଁ କେଉଁଠି କ୍ଲିଅର୍ ଆସୁଛି, କେଉଁଠି ଆସିପାରୁନି, ଦୁଃଖିତ, ସେଥିପାଇଁ ଦୟାକରି କ୍ଷମା କରିବେ। ତ ଭାଇ ରହୁଛି, ନମସ୍କାର। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ।